ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 2000 ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଟିକେ ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିକି ତାକୁ ଜଲ୍ଦି ଜଲ୍ଦି 10K ବା 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅ, ଠିକ୍ ଅଛି? ଦେଖିବା ଆମ ଓଡ଼ିଶା ପିଲାମାନେ ଆମ ଚ୍ୟାନେଲକୁ କେତେ ସପୋର୍ଟ କରିବେ। ଏଇଟା ତୁମ ପାଇଁ ଚ୍ୟାଲେଞ୍ଜ ପିଲାମାନେ, ଠିକ୍ ଅଛି? ତ ଆଜିର ଟପିକ୍ରେ ଦେଖିବା ଆମେ ହାଫ୍ ଇୟର୍ଲି ଏକ୍ଜାମ୍ କ୍ଲାସ୍ 8ର ହିଷ୍ଟ୍ରି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ସବଜେକ୍ଟିଭ ପାର୍ଟର, ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1ରେ ଦେଖ, ସମ୍ବଲପୁରରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପ୍ରଶ୍ନ ନମ୍ବର 2ରେ ରାଜଗୁରୁ କାହାକୁ କୁହାଯାଉଥିଲା? ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ଆମ ଚ୍ୟାନେଲରେ ଅଲରେଡ଼ି କ୍ଲାସ୍ 8ର ସବୁ ସବଜେକ୍ଟର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅପଲୋଡ଼ ହୋଇସାରିଲାଣି। ତୁମେ ଜଲ୍ଦି ସବସ୍କ୍ରାଇବ୍ କର ଚ୍ୟାନେଲକୁ ଓ ଯାଇକି ଦେଖ ଭିଡ଼ିଓ ଗୁଡ଼ାକ, ଠିକ୍ ଅଛି? ତୁମ ପାଇଁ ନିଶ୍ଚୟ କାମ ଦେବ। ଏଥିମଧ୍ୟରୁ କୌଣସି ଗୋଟେ ବି ତୁମ ପରୀକ୍ଷାରେ ନିଶ୍ଚୟ ପଡ଼ିବ, ଏଇଟା ଗ୍ୟାରେଣ୍ଟିର ସହିତ ମୁଁ କହୁଛି, ଠିକ୍ ଅଛି? ତ ଏଇ ଭିଡ଼ିଓ ଲାଇକ୍ ରଖୁଛି 1000ଟି ଲାଇକ୍ କରିଦେବ। ଚାଲନ୍ତୁ ଆରମ୍ଭ କରିବା 3 ନମ୍ବରକୁ। ଏବେ ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ବ୍ୟବସ୍ଥାକୁ ବିରୋଧ କରୁଥିଲେ? ଦେଖ ପିଲାମାନେ, ଆଉ ଗୋଟେ କଥା, ଯଦି ତୁମକୁ ଆନ୍ସର୍ ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ସେଥିପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। 4 ନମ୍ବର ଦେଖ, ଅଯୋଧ୍ୟାର କେଉଁ ଶାସନ ପରବର୍ତ୍ତୀ ସମୟରେ ମୋଗଲ ସମ୍ରାଟଙ୍କ ୱଜିର ହୋଇଥିଲେ? 5 ନମ୍ବରରେ, ବକ୍ସାର ଯୁଦ୍ଧରେ ଇଂରେଜମାନଙ୍କ ବିଷୟରେ କେଉଁମାନେ ଲଢ଼େଇ କରିଥିଲେ? ଏଇଟା ସରିଲା। ତାପରେ 6 ନମ୍ବର ଦେଖ ଏବେ, ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇ କାହାକୁ କାରାଗାରରୁ ମୁକ୍ତ କରିଥିଲେ? 7 ନମ୍ବର ଏବେ ଦେଖ, ବଙ୍ଗରେ କେବେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଥିଲା? 8 ନମ୍ବର ଦେଖ ଏବେ, 1757 ମସିହାରେ ପଲାସୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ତାପରେ ରହିଛି, ତାପରେ କମ୍ପ୍ଲିଟ୍ ହେଲା ପିଲାମାନେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଚ୍ୟାନେଲକୁ ଓ ସବୁ ସବଜେକ୍ଟ ଭିଡ଼ିଓ, ସବୁ ସବଜେକ୍ଟର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଦେଖିନିଅ, ଠିକ୍ ଅଛି? ଧନ୍ୟବାଦ ପିଲାମାନେ।